ଜୟ ଜଗନ୍ନାଥ। ରତ୍ନ ସିଂହାସନର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆପଣମାନେ ସମସ୍ତେ ଶୁଣୁଥିଲେ ମହାପ୍ରଭୁଙ୍କ ରୂପଚର୍ଚ୍ଚା। ସାମ୍ନାରେ ଉଭା ହେଇଛନ୍ତି ଗରୁଡ଼ ଆଉ ପ୍ରଭୁଙ୍କ ରୂପକୁ ଦେଖୁଛନ୍ତି ଆଉ ବଡ଼ ଅବସାଦ ଲାଗୁଛି। ଆଉ ପଚାରିଛନ୍ତି ବିଶ୍ୱକର୍ମାଙ୍କୁ କି ହେ ବିଶ୍ୱକର୍ମା, ତମେ ତ ସାରା ଜଗତକୁ ପୂର୍ଣ୍ଣ ରୂପରେ ଗଢ଼ିଲ ଆଉ ମୋର ସ୍ୱୟଂ ସମ୍ପୂର୍ଣ୍ଣ ଦିଅଙ୍କୁ ତମେ ଅଧା ଗଢ଼ା କରିଦେଲ। ଆଉ ତାର ତ୍ୱରିତ ଉତ୍ତରରେ ବିଶ୍ୱକର୍ମା ଅତି ସୁନ୍ଦର ଭାବରେ କହୁଛନ୍ତି ଏକ ଲୋକ କଥା। ବିଶ୍ୱକର୍ମା କହୁଛନ୍ତି କି ହେ ଗରୁଡ଼, ତମେ କହୁଛ ତମ ଦିଅର ନାକ ନାହିଁ। ଆରେ ଯାହାର ନାକ ନଥାଇକିରି ମଧ୍ୟ ସେ ପିଙ୍ଗଣ ପିଙ୍ଗଣ ସେର ସେର ଚନ୍ଦନର ବାସ୍ନାକୁ ଆଘ୍ରାଣ କରିପାରେ। ସତ କହିଲ, ଯଦି ତମ ଦିଅର ନାକ ଥାନ୍ତା, ଏ ଉତ୍କଳରେ ଏ କର୍ଣ୍ଣାଟକରେ ଆଉ ଚନ୍ଦନ ଜଙ୍ଗଲ ଥାନ୍ତା? ଆଉ କହୁଛ ତମ ଦିଅର ପାଦ ନାହିଁ। ଆରେ ଯାହାର ପାଦ ନଥାଇକିରି ମଧ୍ୟ ସେ ପାହୁଣ୍ଡ ପାହୁଣ୍ଡ ପକେଇ ପହଣ୍ଡି ବିଜୟ ହୋଇ ନନ୍ଦିଘୋଷ ରଥରେ ଚଢେ ଆଉ ଗୁଣ୍ଡିଚା ଘରକୁ ଯାତ୍ରା କରେ। ସତ କହିଲ, ଯଦି ତମ ଦିଅର ପାଦ ଥାନ୍ତା, ସେ କଣ ଆଜି ରତ୍ନ ସିଂହାସନରେ ବସି ପାରିଥାନ୍ତା? କେବେ ବି ନୁହେଁ ଆଜ୍ଞା। ଆଉ କଣ କହିଲ, ତମ ଦିଅର ହାତ ନାହିଁ। ଆରେ ଯାହାର ହାତ ନଥାଇକିରି ମଧ୍ୟ ସେ ଦାସିଆ ବାଉରୀ ହାତରୁ ନଡିଆ ନେଇପାରେ, ବନ୍ଧୁ ମହାନ୍ତିକୁ ସୁନା ଥାଳି ଭୋଗ ପରସି ଦେଇପାରେ। ସତ କହିଲ, ଯଦି ତମ ଦିଅର ହାତ ଥାନ୍ତା, ଯିଏ ତ ଯୋଉଠି ଯାହା ଭୋଗ କରନ୍ତା ସବୁକୁ ମହାପ୍ରଭୁ ନେଇଯାଆନ୍ତେ, ଆଉ କଣ ଭୋଗ ମିଳନ୍ତା? ଆଉ କଣ କହିଲ, ତମ ଦିଅର ପାଟି ନାହିଁ। ଆରେ ଯାହାର ପାଟି ନଥାଇକିରି ମଧ୍ୟ ପ୍ରଭୁ କିସ ବାହୁନି ବି ପାଟିକି, ସେ ଯେ 60 ପଉଟି ଝାଟିକି। ଯାହାର ପାଟି ନଥାଇକିରି ମଧ୍ୟ ସେ ଝାଟିକି 60 ପଉଟି ଖାଇଲା ବାଲା, ଆଉ ଯଦି ପାଟି ଥାନ୍ତା ଆଉ କଣ ମହାପ୍ରସାଦ ମିଳନ୍ତା? କିନ୍ତୁ ବାସ୍ତବିକ କଥା ସେୟା ନୁହେଁ ଆଜ୍ଞା। ମହାପ୍ରଭୁଙ୍କର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଅତି ସୁନ୍ଦର ଭାବରେ ଅଛନ୍ତି, ସାନ୍ତେ ସବୁକୁ ଲୁଚେଇ ଦେଇଛନ୍ତି। ଯେଣୁ ମଣିମା ଏଠି ଗୁପ୍ତ ଭାବରେ ଲୁପ୍ତ ଭାବରେ ନୀଳାଦ୍ରି କନ୍ଦରରେ ଲୀଳା କରୁଛନ୍ତି। ସାନ୍ତେ ସବୁକୁ ଲୁଚେଇ ଦେଇଛନ୍ତି ଆଜ୍ଞା। ଆମ ମହାପ୍ରଭୁ ଲୁଚେଇବାରେ ଆନନ୍ଦ ପାଆନ୍ତି। ଜୟ ଜଗନ୍ନାଥ।